TR 24 news channel ମୁଁ ଅଶୋକ ସ୍ୱାଗତ କରୁଛି। ଆଜି ଆପଣଙ୍କ ସାମ୍ନାକୁ ମୁଁ ଆସିଛି, ଦୁଃଖ କହିବି କି ସୁଖ କହିବି ମୁଁ ନିଜେ ଜାଣିପାରୁନି। ନିଶ୍ଚିନ୍ତ ଭାବେ ପ୍ରଥମରୁ ଶେଷ ଯାକେ ଦେଖିବେ ମୁଁ ସୁଖ କହୁଛି କି ଆପଣମାନଙ୍କୁ ଦୁଃଖ କହୁଛି। ମୁଁ ଆସିଛି, ପହଞ୍ଚିଛି ପଟ୍ଟାମୁଣ୍ଡାଇ ବ୍ଲକର ଦାଣ୍ଡି ସାହିରେ, ଯେଉଁ ପେଣ୍ଠପାଳ କଲେଜ ଛକ ଯେଉଁ ରହିଛି ଦାଣ୍ଡି ସାହି, ସେ ଦାଣ୍ଡି ସାହିର ମେନ୍ ଯେଉଁ ମାର୍କେଟ ରହିଛି ସେ ମାର୍କେଟରେ ମୁଁ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆଣ୍ଠିଏ ପାଣି ମାର୍କେଟ ଉପର। ଆଜିକୁ 3 ଦିନ ହୋଇଗଲା, ପ୍ରଶାସନ ଏ ଜାଗାରେ ପହଞ୍ଚି ନାହିଁ।
ଏପର୍ଯ୍ୟନ୍ତ ଅଛୁ।
ଆଜ୍ଞା, କହିବେ କି ଏଇ ଯେଉଁ ଆମର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ବନ୍ୟା ପାଣିରେ ଘେରରେ ଅଛନ୍ତି ଏ ଯେଉଁ 7-8 ଗୋଟି ପଞ୍ଚାୟତବାସୀ, କ'ଣ କହିବେ?
ପଟ୍ଟାମୁଣ୍ଡାଇ ବ୍ଲକର 14 ପଞ୍ଚାୟତ, ବର୍ତ୍ତମାନ ଏଇ ଯେଉଁ ଦୋଇଆଞ୍ଚଳ ବୋଲିକି ଏପଟରେ କୁହାଯାଉଛି, ଏଟା ଆଉ 7 ପଞ୍ଚାୟତ। ଏମାନେ ଏଟା ଦ୍ୱିତୀୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ବର୍ତ୍ତମାନ ବନ୍ୟା ପାଣି ବଢ଼ି ଚାଲିଛି, ପୂର୍ବ ବନ୍ୟାଠାରୁ ଅଧିକ ଅଛି ଏବଂ ବିପଦ ସଂକେତ ଉପରେ ଅଛି। ଲୋକେ ନାନା ଦୁର୍ଦ୍ଦଶାର ସମ୍ମୁଖୀନ। ତେଣୁ ସରକାର ଅବିଳମ୍ବେ 7 ଦିନର ରିଲିଫ ଘୋଷଣା କରନ୍ତୁ। ମୁଁ ଗତକାଲି ରିଲିଫ କମିଶନରକୁ ଏକଥା ଚିଠି ଲେଖି ଜଣେଇଛି, ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି, କିନ୍ତୁ ତା ସତ୍ତ୍ୱେ ନିଷ୍ପତ୍ତି ଆସିଲାନି। ଏ ଦୁର୍ଭାଗ୍ୟଜନକ। ଲୋକଙ୍କ ଦୁର୍ଦ୍ଦଶା ପ୍ରତି ଉଦାସୀନ ରହିବା ଆଦୌ ସମୀଚୀନ ନୁହେଁ। ତ ସରକାର ରିଲିଫ 7 ଦିନ ଘୋଷଣା କରନ୍ତୁ। ଏବଂ ତା ସହିତ ଆଉ ଏକ ଜରୁରୀ ଆବଶ୍ୟକତା ହେଉଛି ଆମର ଗୋଖାଦ୍ୟ, ପଶୁ ଖାଦ୍ୟ। ଗୋଖାଦ୍ୟ କହିଲେ ତ ଖାଲି ଗାଈ ମାନେ ନୁହନ୍ତି, ଛେଳି ମେଣ୍ଢା ବି ଅଛନ୍ତି। ପଶୁ ଖାଦ୍ୟ ତାକୁ ତୁରନ୍ତ ଯୋଗାନ୍ତୁ। ଆଉ ଏଇଟା ଦ୍ୱିତୀୟ ବନ୍ୟାଟା, ଆଜି ହେଲା ତୃତୀୟ ଦିନ, ପାଣି ବିପଦ ସଂକେତ ଉପରେ, ପୂର୍ବ ବନ୍ୟାଠାରୁ ଢେର ଅଧିକ। ଆଉ ସମୟ ନେବା ଉଚିତ ନୁହଁ। ଲୋକଙ୍କର ଦୁଃଖ ବୁଝନ୍ତୁ, ତୁରନ୍ତ 7 ଦିନ ରିଲିଫ ଘୋଷଣା କରନ୍ତୁ, ପଶୁ ଖାଦ୍ୟ ଯୋଗାନ୍ତୁ। ଇଏ ହେଉଛି ଆମର ଦାବି।
ଆଚ୍ଛା, ବର୍ତ୍ତମାନ ବନ୍ୟା ଅଞ୍ଚଳ ଆପଣ ବୁଲି ଆସିଲେ, ପାଣି ଘେରରେ ପଶି ବୁଲି ଆସିଲେ, ଏଠି ଲୋକମାନେ ଯେଉଁ ଚାଳ ଛପର ଘର ଅଛି, ଅସ୍ଥାୟୀ ଘର ଅଛି, ସେ କିଭଳି ଅବସ୍ଥାରେ ଅଛନ୍ତି?
ଅସୁବିଧାରେ ଅଛନ୍ତି। ଘର ଛାଡ଼ିକିରି କୋଠା ଘର ଯାହାର ପଡ଼ୋଶୀ ତା ଘରେ ଅଛନ୍ତି। ପାଣି ଏକ ମହା ସମସ୍ୟା, କାରଣ ସବୁଗୁଡ଼ିକ ଟ୍ୟାପ୍ ଗୁଡ଼ା ବୁଡ଼ି ଯାଇଛି, ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି। ପାଣି ବଡ଼ ସମସ୍ୟା। ଦୂଷିତ ପାଣି ପିଇଲେ ବିଭିନ୍ନ ରୋଗର ଆଶଙ୍କା ଅଛି। ତେଣୁ ଦାବି ହେଉଛି ଆମକୁ ପାଣି ଦିଆଯାଉ, ବିଶୁଦ୍ଧ ଜଳ, ମିନେରାଲ୍ ୱାଟର୍ ଦିଆଯାଉ। ଏ ଅସୁବିଧା ଅଛି। ତା ଛଡ଼ା ଆପଣ ଦେଖନ୍ତୁ, ବନ୍ୟାର ଏତେ ଉଚ୍ଚ ବନ୍ୟା ଯେ ଯାହାଫଳରେ ସବୁ ଗାଁ ଠାରୁ ଗାଁ ବିଚ୍ଛିନ୍ନ, ସାହିଠାରୁ ସାହି ବିଚ୍ଛିନ୍ନ, ପରିବାର ଠାରୁ ପରିବାର ବିଚ୍ଛିନ୍ନ। ପରସ୍ପର ପ୍ରତି ସହଯୋଗ କରିବା ମଧ୍ୟ ସମ୍ଭବ ହେଉନାହିଁ। ତେଣୁ ସରକାର ଆଉ ସମୟ ନଷ୍ଟ ନକରି, ଲୋକଙ୍କର ଦୁର୍ଦ୍ଦଶା ପ୍ରତି ଅଧିକ ଉଦାସୀନ ନ ରହି ତୁରନ୍ତ ଘୋଷଣା କରନ୍ତୁ ରିଲିଫ 7 ଦିନ ପାଇଁ, ତୁରନ୍ତ ଯୋଗାନ୍ତୁ ପଶୁ ଖାଦ୍ୟ।
ପରିଚୟ?
ମୋ ପରିଚୟ ହେଉଛି କାଙ୍ଗାଳି ସେଠୀ, ଏକ୍ସ ସରପଞ୍ଚ, ସିଂହଗା ଜିପି।
ଆପଣଙ୍କ ଏ ଯେଉଁ ପଞ୍ଚାୟତରେ କେତେ ଦିନ ହେବ ବନ୍ୟା ଜଳ ପ୍ରବାହିତ ହେଇଛି?
ଆମର ଏଟା ହେଉଛି 7 ପଞ୍ଚାୟତ। 7 ପଞ୍ଚାୟତରେ ଆମର ବନ୍ୟା ଆଜିକି 15-16 ଦିନ ହେଇଗଲା। ବନ୍ୟା ଜଳ ଏଇଭଳିଆ ହେଉଛି, ଯାହାକି ଆଗ ପାଣି ହେଇଥିଲା, ସେଥିରେ ପ୍ରଶାସନ କିଛି ତାର କ୍ଷତିପୂରଣ କିଛି ଇଏ କଲେନି। ନ କରିବା ସହିତ ଦ୍ୱିତୀୟ ପାଣି ହେଲା, ସେ ଖାଲି ଆସୁଛନ୍ତି, ସେ ଖାଲି ଦେଖିଦେଇ ଯାଉଛନ୍ତି, ସେ ପୋଲ ଉପରେ ଦେଖିଦେଇ ଯାଉଛନ୍ତି ପାଣି କେତେ ହେଇଛି। ପାଣିର ହିସାବ କିଛି, ଲୋକଙ୍କର ଦୁଃଖ ସୁଖ ବୁଝୁନାହାନ୍ତି। ଆମର ଆସିଥିଲେ ଉପମୁଖ୍ୟମନ୍ତ୍ରୀ, ଯାଇଥିଲେ ଆମ ସିଂହଗା ପଞ୍ଚାୟତ କୃଷ୍ଣ ଆସିଥିଲେ। କନକବର୍ଦ୍ଧନ ସିଂହଦେଓ। ସିଏ ଗଲେ, ଖାଲି 40ଟା ଗାଡ଼ି ନେଇଗଲେ, ଶୋ କରିଗଲେ, ରାଲି କରିଗଲେ, କିନ୍ତୁ ତାର କିଛି କାମ ଆସିଲାନି। ସେ ଯାଇକି ସରକାରଙ୍କୁ କହିଲେ କିଛି ହେଇନି। ଆମକୁ ଏପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ପାଣି ଭିତରେ ଲୋକ କି ଦହଗଞ୍ଜ ହେଉଛନ୍ତି। କେଉଁଠି ପନିପରିବା କତୁରୁ ଆରମ୍ଭ କରି ଗୋଖାଦ୍ୟ ପର୍ଯ୍ୟନ୍ତ ଏଠି କିଛି ମିଳୁନି।
ଆପଣଙ୍କୁ କିଛି ଆସିକି ଯେଉଁ ଚୁଡ଼ା ଚାଉଳ ଯେଉଁ ଦିଆଯାଏ କି ବିସ୍କୁଟ ଦିଆଯାଏ, ଏସବୁ କିଛି ଆପଣଙ୍କ ପାଖରେ ପହଞ୍ଚିଛି ନା ନାହିଁ?
ସାର୍, ଆମର 12ଟା ୱାର୍ଡ଼, ଆମକୁ 25 କିଲିଆ ପ୍ୟାକେଟ୍ ଦେଇଛନ୍ତି ଚାଉଳ, ଚୁଡ଼ା 14 ପ୍ୟାକେଟ୍ ଦେଇଛନ୍ତି, ଯାହାକି ପରିବାର ହିସାବ କଲାବେଳକୁ ଆମକୁ 250-300 ଗ୍ରାମ ପଡ଼ିଲା। ବିସ୍କୁଟ ଦେଇଛନ୍ତି 5 କିଲିଆ, ସେ ବିସ୍କୁଟ କାଟିକି ଆମେ ଦୁଇ ଦୁଇ ଭାଗ କରିକି ନେଲୁ। ନହେଲେ ଲୋକ କିଏ ଗାଳି ଦେବ, କିଏ କ'ଣ କରିବ? ଏ ହେଉଛି ସରକାରଙ୍କ ନିୟମ। ଆମ ନିୟମ ହେଉଛି, ଯଦି ସରକାରକୁ ଦିନେ ପୋଷିବା ପାଇଁ ତାଙ୍କ ପରିବାରକୁ ଯେଉଁଭଳିଆ ପୋଷୁଛନ୍ତି, ଆମକୁ ସେଭଳିଆ ଦିନେ ପୋଷୁନାହାନ୍ତି, ଦେଖିବା।
ସିଧାସଳଖ ଆପଣମାନେ ଦେଖୁଥିଲେ, ମୁଁ ପ୍ରଥମରୁ କହିଛି ଆଜି ମୁଁ ଆପଣଙ୍କ ସାମ୍ନାକୁ ଆଣିବି, ଦୁଃଖ ଆଣିବି କି ସୁଖ ଆଣିବି। ନିଶ୍ଚିନ୍ତ ଭାବେ ଆପଣ ଜାଣିପାରୁଥିବେ ମୁଁ ଆପଣମାନଙ୍କ ସାମ୍ନାକୁ ଦୁଃଖ ଆଣିଲି କି ସୁଖ ଆଣିଲି। ଆଜିକୁ 3 ଦିନ ହୋଇଗଲା, ଗୋରୁମାନଙ୍କ ପାଇଁ ଖାଦ୍ୟ ନାହିଁ, ଲୋକମାନଙ୍କ ପାଇଁ ଖାଦ୍ୟ ନାହିଁ। ଦିନରେ କୁମ୍ଭୀରର ଭୟ, ସର୍ପର ଭୟ, ରାତି କଥା ଆପଣମାନେ ଚିନ୍ତା କରନ୍ତୁ। ରାତି ହେଲା ସେମାନେ କ'ଣ କରିବେ? ଘରେ ଘରେ କୁନି କୁନି ପିଲାମାନେ। କିନ୍ତୁ ଯେଉଁ ବନ୍ଧୁ ଜଣେ କହୁଥିଲେ, ସେ କହିଲେ ତାଙ୍କ ଆଖିରୁ ଲୁହ ଟଳମଳ ହେଇ ଆସୁଥିଲା। କିନ୍ତୁ ପ୍ରଶାସନ କ'ଣ କରୁଛି? ଆଜିକୁ ଦୀର୍ଘ 3 ଦିନ ହୋଇଗଲା, କିନ୍ତୁ ଏ ଜାଗାରେ ଏଇଭଳିଆ ସମସ୍ୟା ନ୍ୟୁଜ୍ ଉପରେ ନ୍ୟୁଜ୍ ପଡ଼ି ଚାଲିଛି। କିନ୍ତୁ ସରକାରଙ୍କୁ ଅନୁରୋଧ କରାଯାଉଛି, ନିଶ୍ଚିତ ଭାବେ ଏ ଜାଗା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଅଶୋକ ମଲ୍ଲିକ, ପଟ୍ଟାମୁଣ୍ଡେଇରୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
କୃଷ୍ଣଚନ୍ଦ୍ର ସାହୁ, ଦାଣ୍ଡି ସାହି।
ଏଇ ଯେଉଁ ବନ୍ୟା ପାଣି ହେଇଛି, ଆପଣ କ'ଣ କହିବେ?
ବନ୍ୟା 15 ଦିନରେ ପୁଣି ଥରେ ଏଇ ବନ୍ୟା ଆସିଛି, 3 ଦିନ ହେବ। ତେଣୁ ଦାଣ୍ଡିସାହି କଲେଜ ଛକରୁ ଅଳପୁଆ, ତରଡ଼ିପାଳ ଆଉ ଅଣ୍ଡରା, ସିଂହଗାଁ, ଅମୃତମଣି, ବଲୁରିଆ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ଅଛି।
ଆଚ୍ଛା, ଏଠି ଆପଣଙ୍କର ଏ ଯେଉଁ ଦୋକାନ, ଚାହା ଦୋକାନ ଅଛି, ଆପଣଙ୍କର ଦୋକାନ ପୂର୍ବରୁ ଥିଲା ନା ଏଠି ବନ୍ୟା ପାଣିକି ଯେମିତି ଦେଖି କରୁଛନ୍ତି?
ନା, ଆଗରୁ ଦୋକାନ ଥିଲା।
ଦୋକାନ କୋଉଠି ଆପଣଙ୍କର, କୋଉଟା?
ଏଇ ଦୋକାନଟା।
ଏ ଯେଉଁ ପାଣି ପଶିଛି ଦୋକାନ, ବେପାର କରୁଛନ୍ତି?
ହଁ। ବେପାର କରି ହେଉନି, କେମିତି କ'ଣ କରିବୁ, ପାଣି ପଶିଛି ଆଉ।
ଏଠିକି ଯେଉଁ ଗ୍ରାମବାସୀ ମାନେ ଏତେ ପାଣି ଘେରରେ ଅଛନ୍ତି, 3 ଦିନ ହେଲା ଆଜିକି, ଏଠି କିଛି ସରପଞ୍ଚ ମାନେ ହୁଅନ୍ତୁ, ବିଡ଼ିଓ ହଉ, ବ୍ଲକ ପ୍ରଶାସନ କି ବିଧାୟକ କି କୌଣସି ନେତା ମନ୍ତ୍ରୀ, ଶାସକ ଦଳ ତରଫରୁ କେହି ଆସିଛନ୍ତି କି ସହାୟତା କରିବା?
ସହାୟତା ତ ଏପର୍ଯ୍ୟନ୍ତ ମିଳିନି କୌଣସି କିଛି ଜିନିଷ। ଆଉ ଆସୁଛନ୍ତି ଅଫିସର ମାନେ, ଏଇଠୁ ବୁଲିକି ପଳେଇ ଯାଉଛନ୍ତି ଆଉ।
ମାନେ ଆଗକୁ ଯାଇ ହେଉନି ନାଇଁ, ପାଣି ତେଣୁ ଏ ଛକ ଆପଣଙ୍କର ଯୋଉ ଛକ ଜାଗାଟା, ଛକ ଜାଗା ଦେଖୁଛନ୍ତି ପାଣି ବହୁତ
ପାଣି ପାଇଁ ଯାଇ ହେଉନି ଆଉ। ପାଣି ଅଛି, ପଳେଇ ଯାଉଛନ୍ତି ବାହାରିକି ଆଉ।
ନା, ପଳେଇ ଯାଉଛନ୍ତି। କିଛି ଏଠି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଏଠି ଲୋକ
ଯୋଗାଯୋଗ ନା କୌଣସି ନା, ସେସବୁ କିଛି ନାହିଁ।
ଗାଈ ଗୋରୁ, ଛେଳି ମେଣ୍ଢା କିଭଳି?
ବହୁ ଅବସ୍ଥାରେ ଅଛନ୍ତି ଗାଈ ଗୋରୁମାନେ, ଗୃହପାଳିତ ପଶୁ ବହୁତ ଅସୁବିଧାରେ ଅଛନ୍ତି।
କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ଯାହା ସାହାଯ୍ୟ କରିବେ, ଲୋକମାନେ ଉପକୃତ ହେବେ ଆଉ।
ଶୁଣିବାକୁ ମିଳୁଛି ଯେଉଁ ବର୍ତ୍ତମାନ ସମୟରେ ସାପ ଜଣକ ଘରେ ବିଷାକ୍ତ ସାପ ପଶିଯାଇଛି ବୋଲି।
ଏବେ ସୁଦ୍ଧା ଅଛି, ତାକୁ ଯେଉଁ ସ୍ନେକ୍ ହେଲ୍ପଲାଇନ୍ ମାନେ ଡକେଇଛନ୍ତି, ଆସୁଛି ଧରିକି ନେବେ ବୋଲି।